କଣାସରେ ଡାଇରିଆ ପୁଣି ଡରେଇଲାଣି। ଯଦି ଆପଣ ଦେଖିବେ, ଗତ 5 ଦିନ ଭିତରେ 50ରୁ ଅଧିକ ଆକ୍ରାନ୍ତ ଡାଇରିଆରେ ହୋଇଛନ୍ତି। ବର୍ତ୍ତମାନ କଣାସ ମେଡିକାଲରେ 6 ଜଣ ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଛି। ଏନେଇକି ସୂଚନା ଦେଇଛନ୍ତି କଣାସ ମେଡିକାଲର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ। ଗତ କିଛି ମାସ ତଳେ କଣାସ ଅଞ୍ଚଳରେ ଡାଇରିଆ ରୋଗ 4 ଜଣଙ୍କର ମୁଣ୍ଡ ନେଇଥିଲା। ଦୟା ନଦୀର ପାଣି ବିଷାକ୍ତ ହୋଇଥିବାରୁ ଏହି ପାଣିକୁ ବ୍ୟବହାର କରିବାକୁ ମନା କରାଯାଇଥିଲା। ଏବେ ପୁଣି କଣାସ ବ୍ଲକରେ ଝାଡ଼ାବାନ୍ତି ବ୍ୟାପିବା ଚିନ୍ତାର କାରଣ ପାଲଟିଛି। ଏବେ ବି ପିଇବା ପାଣିର ସମସ୍ୟା ଲାଗି ରହିଛି। ସ୍ଥାୟୀ ସମାଧାନ ନେଇ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
Patro Electronics, Odisha's largest AC seller.
କଣାସରେ diarrhoea ପୁଣି ଡରେଇଲାଣି। ଯଦି ଆପଣ ଦେଖିବେ, ଗତ 5 ଦିନ ଭିତରେ 50ରୁ ଅଧିକ ଆକ୍ରାନ୍ତ ଡାଇରିଆରେ ହୋଇଛନ୍ତି। ବର୍ତ୍ତମାନ କଣାସ ମେଡିକାଲରେ 6 ଜଣ ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଛି। ଏନେଇକି ସୂଚନା ଦେଇଛନ୍ତି କଣାସ ମେଡିକାଲର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ। ଗତ କିଛି ମାସ ତଳେ କଣାସ ଅଞ୍ଚଳରେ ଡାଇରିଆ ରୋଗ 4 ଜଣଙ୍କର ମୁଣ୍ଡ ନେଇଥିଲା। ଦୟା ନଦୀର ପାଣି ବିଷାକ୍ତ ହୋଇଥିବାରୁ ଏହି ପାଣିକୁ ବ୍ୟବହାର କରିବାକୁ ମନା କରାଯାଇଥିଲା। ଏବେ ପୁଣି କଣାସ ବ୍ଲକରେ ଝାଡ଼ାବାନ୍ତି ବ୍ୟାପିବା ଚିନ୍ତାର କାରଣ ପାଲଟିଛି। ଏବେ ବି ପିଇବା ପାଣିର ସମସ୍ୟା ଲାଗି ରହିଛି। ସ୍ଥାୟୀ ସମାଧାନ ନେଇ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।